ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମୁଁ ଗୋଟେ ଚିଡ଼ିଆଖାନାରେ ଅଛି, କିନ୍ତୁ ଏଇଟା ଗୋଟେ ଚିଡ଼ିଆଖାନା ନୁହେଁ, ଏଇଟା ଗୋଟେ ଫାର୍ମ ଗୋଟିଏ। ତ ଜଣେ ଡକ୍ଟରଙ୍କର ବୋଧେ, ଡକ୍ଟରଙ୍କର ଫାର୍ମ। ଏଇ ବାବୁ ଜଣକ ସବୁ ଏଇ ଫାର୍ମର ବୁଝୁଛନ୍ତି। ତ ଠେକୁଆ ଅଛି, ଦେଶୀ କୁକୁଡ଼ା ଅଛି, ବିଭିନ୍ନ ପ୍ରକାର ବଗିଚା ବି ଲାଗିଛି, ଫଳ ପନିପରିବା ବି ଲାଗିଛି। ତ ତାଙ୍କ ସାଙ୍ଗେ ଦିପଦ କଥା ହେବା, ମୁଁ ଦେଖେଇବି ଆପଣଙ୍କୁ ଦେଶୀ କୁକୁଡ଼ା କେମିତି ହୁଏ। ତ ଜଙ୍ଗଲ ପାହାଡ଼ ତଳେ ପୁରା ଆମେ ପାହାଡ଼କୁ ଲାଗିକିରି ଅଛୁ, ପୁରା ପାହାଡ଼ ନାଳ ପାଖରେ ଅଛୁ ଆମେ। ତ ଆମ ଏରିଆ ଅନୁଗୁଳ ଏରିଆ କହିଲେ ଜଙ୍ଗଲ ପାହାଡ଼ ଭିତରେ। ତ ତେଣୁ ଦେଖନ୍ତୁ, ଆବାଜ ଆଉଥିବ, ବତକ ଅଛନ୍ତି, ହଂସ, ହଂସ ନାଇଁ, ହଂସ। ଏଇଭଳିଆ ଦେଶୀ ଜଙ୍ଗଲ ଏରିଆ। ଜାଲି ମାରିଦେଇକି ବଣଭୁଆ ଫଣଭୁଆ ଖାଇଦେବେ ବୋଲି କୁକୁଡ଼ା ଅଛନ୍ତି। କେତେ କୁକୁଡ଼ା ଥିଲେ?
ସେ 33ଟା।
33ଟା କୁକୁଡ଼ା ଥିଲେ। ଏବେ କେତେ ଅଛନ୍ତି?
30ଟା।
30ଟା ଖଣ୍ଡେ ଅଛନ୍ତି। ଆଉ ବଣଭୁଆରୁ ବଞ୍ଚେଇବା ପାଇଁ ଏଇଟା ସବୁ କରିଛ ନାଇଁ? ଆଚ୍ଛା। ଆଉ କ'ଣ କ'ଣ ସବୁ ଚାଷ କରିଛ?
ଶିମ୍ବ।
ହଁ, ଶିମ୍ବ, ଶିମ୍ବ, ଟମାଟର ଏମିତି ସବୁ ଲାଗିଛି। ଆଉ ପୁରା ମୋ ହାତ ପାଖରେ କେତେ ସୁନ୍ଦର ସୁନ୍ଦର ଅମୃତଭଣ୍ଡା ଅଛି।
ପିଆଜ, ରସୁଣ।
ତ ଏଇ ବାବୁମାନେ ସବୁ ଏହାକୁ କଷ୍ଟ କରି ପରିଶ୍ରମ କରି ଏସବୁ ଜିନିଷ ବାହାର କରୁଛନ୍ତି। ତ ବଗିଚାରେ ଠିଆ ହେଲେ ଯଦି ଭୋକ ଲାଗୁଥିବ ମଧ୍ୟ, ଏଭଳିଆ ବଗିଚାରେ ଯଦି ଠିଆ ହେବେ ତାହେଲେ ଭୋକ କିଛି ସମୟ ପାଇଁ ସରିଯିବ। ତେଣୁ ବଗିଚାରେ ତାଙ୍କର କ'ଣ ଲାଭ ହେଉଛି, କ୍ଷତି ହେଉଛି, ଆମକୁ ଜଣା ନାହିଁ। କିନ୍ତୁ ଜଣେ ମଣିଷ ଯଦି ବଗିଚା ପାଖରେ ଠିଆ ହୁଏ ତାହେଲେ ନିଜର ପେଟ ପୁରିଯାଏ ବୋଲି କୁହନ୍ତି। ବହୁତ କୋବି ବି ଏପଟେ ଲାଗିଛି, ବର୍ତ୍ତମାନ ସୁଦ୍ଧା ସବୁ ଚାଲିଛି ନାଇଁ? ସବୁ ଚାଲିଛି, ସବୁ ଜିନିଷ ଚାଷବାସ ପନିପରିବା ପାଇଁ ଚାଷୀ ଭାଇମାନେ ସବୁ ଲାଗିଛନ୍ତି। ତୁମକୁ କ'ଣ କେମିତି ଦରମା ମିଳୁଛି? ଦରମା ସବୁ କେତେ ଦରମା ମିଳୁଛି?
ଏଇ 8,000।
ହଁ। ଜଙ୍ଗଲ ପାହାଡ଼ ଏରିଆକୁ ପାଠ କୋଉ ଯାଏଁ ପଢ଼ିଛ?
ନବମ।
ନବମ ପାଠ ପଢ଼, କ'ଣ ପାଇଁ ପାଠ ପଢ଼ିଲନି?
ସେମିତି।
ତମ ଘର କେଉଁଠି?
ଆମ ଘର ବରପଦା।
ବରପଦା। ତମ ଗାଁରେ ସମସ୍ତେ ପାଠ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି?
ହଁ, ପଢ଼ା ସରିଲାଣି।
ପଢ଼ା ସରିଲାଣି। ଆଚ୍ଛା, ତମେ ପାଠ ପଢ଼ିନ କ'ଣ ପାଇଁ? ଇଚ୍ଛା ହେଲାନି କ'ଣ ପାଇଁ? ପଇସା ହେଲାନି ନା ପାଠ ପଢ଼ିବାକୁ ଇଚ୍ଛା ହେଲାନି?
ହାଇସ୍କୁଲ ସରିଲା ସେତିକିରେ ଆଉ।
ଆଉ ତମ ଗାଁରେ ନବମ ଯାକେ?
ନାଇଁ, ହାଇସ୍କୁଲ ଦଶମ ଯାଏ।
ଦଶମ ଯାଏ। ଆଉ ପଢ଼ିବାକୁ ଇଚ୍ଛା ହେଲାନି?
ଗଲିନି, ଗୋଟେ ବର୍ଷ ଗାଡ଼ିରେ ପଳେଇଲି।
ଗାଡ଼ି ଶିଖିବା ପାଇଁ?
ହଁ।
ହଁ, ପାଠ ଯାହା ବି କର, ମିନିମମ୍ ପାଠ ନବମ ଯାଏ ପଢ଼ିଛ, କମ୍ ସେ କମ୍ ମେଟ୍ରିକ୍ ପାସ୍ କରିବା କଥା। ଭଲ ଜିନିଷ। ଚାଷ ବି କଲେ ଏଥିରେ ତୁମର ମାଇଣ୍ଡ ଅଲଗା ହେବ। ହଁ, ତ ଦେଖନ୍ତୁ, ଜଙ୍ଗଲ ପାହାଡ଼ ଏରିଆରେ ପାଠକୁ କେହି ପ୍ରାୟୋରିଟି ଦିଅନ୍ତି ନାହିଁ। ସେମାନେ ସେ ଗାଡ଼ି ଚଲେଇ ପଳେଇଲା ତ ସମସ୍ତଙ୍କର ଧ୍ୟାନ ପାଠ ଉପରେ ନାହିଁ। କ'ଣ ପାଇଁ ପାଠ ଉପରେ ନାହିଁ ନା, ଗାଁ ଗହଳିର ଲୋକମାନେ ଯଦି ବି ପାଠ ପଢ଼ିବେ ଗାଁ ସରକାରୀ ସ୍କୁଲରେ, ଯେତେବେଳେ କଲେଜରେ ପାଠ ପଢ଼ିବେ, ଭଲ କଲେଜରେ ତାଙ୍କୁ ନାଁ ଲେଖିବାକୁ ମିଳିବ ନାହିଁ କି କିମ୍ବା ତାଙ୍କ ପାଖରେ ଆର୍ଥିକ ସ୍ଥିତି ଏତେ ଭଲ ନଥାଏ ଯେ ସେ ବଡ଼ ବଡ଼ କଲେଜରେ ନାଁ ଲେଖିବା ପାଇଁ। ତେଣୁକରି ପ୍ରଥମରୁ ସେମାନେ ପାଠ ପ୍ରତି ହିଁ ବିମୁଖ। ତେଣୁ ଯଦି ସରକାରୀ ସ୍କୁଲ ଆଉ ପ୍ରୋତ୍ସାହନ ମିଳନ୍ତା ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ, ପୁରୁଣା ଯୁଗରେ ଆମ ସମୟରେ ବି ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ି ବଡ଼ ବଡ଼ ମଣିଷ ଚାକିରି କରିଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, IAS officer ମଧ୍ୟ ହେଇଛନ୍ତି। କିନ୍ତୁ ଆଜି ଏଇଆ ଅସୁବିଧା, ଯାହା ବାପର ପଇସା ଅଛି ସେ ହେବ ଇଞ୍ଜିନିୟର, ସେ ହେବ ଡାକ୍ତର, ଯିଏ ଗରିବ ବାପ ତାର କିଛି ନାହିଁ। ଏହା ହେଉଛି ଆମର ଅବସ୍ଥା। ତେଣୁ ଆପଣମାନଙ୍କୁ ଆଜି ଫାର୍ମ ଦେଖେଇଲି, ଫାର୍ମ କେମିତି ଲାଗିଲା? ଏଇ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ। ସେମାନେ କଷ୍ଟ କରି ଚାଷ କରୁଛନ୍ତି, ସେ ଯାହା ବି ହେଉ। ତ ଭିଡ଼ିଓଟି ଆଜିର କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏଇ ଜିନିଷକୁ। ଆଉ ଭାଇମାନେ ପାଠ ପଢ଼, ତମେ ନିଜେ କୁହ ଭାଇ ସବୁ ପାଠ ପଢ଼ିବ। ହଁ, କହିଦିଅ ନିଜେ। ହଁ, ପାଠ ପଢ଼ ଭାଇ କହିଦିଅ, ଆମ ଦର୍ଶକମାନଙ୍କୁ କହିଦିଅ, କହ ଭାଇ ସବୁ ପାଠ ପଢ଼। ହଁ, ହେଲା।